ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ଅଡୁଆ ବଢ଼ିବାରେ ଲାଗିଛି। ତାଙ୍କ କଥା କଥିତ ପ୍ରେମିକା ସୋମାଲିକା ନ୍ୟାୟ ପାଇଁ ସବୁ ବ୍ୟବସ୍ଥାର କବାଟ ଠକ୍ ଠକ୍ କରିବାକୁ ପଛାଇ ନାହାନ୍ତି। ଏହି କ୍ରମରେ ସେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ପ୍ରଶ୍ନ କରିଛନ୍ତି, ମୁଁ କ'ଣ ମହିଳା ନୁହେଁ? ମୁଁ ନ୍ୟାୟ ପାଇଁ ସଂଘର୍ଷ କରୁଛି, ଆଉ ଆପଣ ମହିଳା ସଶକ୍ତିକରଣ ପାଇଁ ସବୁବେଳେ ଓକିଲାତି କରୁଛନ୍ତି। ବିଧାୟକଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନ ଥିଲେ ବି ସେ ଗିରଫ ହେଉନାହାନ୍ତି। ସେ କେବେ ଜେଲରେ ରହିବେ ବୋଲି ସୋମାଲିକା ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି। ମାର୍ଚ୍ଚ 3 ତାରିଖରେ ସେ ଏହି ଟ୍ୱିଟ୍ କରିଛନ୍ତି। କେବଳ ମୁଖ୍ୟମନ୍ତ୍ରୀ ନୁହେଁ, ସେ ସିଏମ୍ଓ ଓଡ଼ିଶା, ମୋ ସରକାର 5ଟି, ପ୍ରଣବ ପ୍ରକାଶ ଦାସ ଓ ଜଗତସିଂହପୁର ପୋଲିସକୁ ବି ଟ୍ୟାଗ୍ କରିଛନ୍ତି। ଟ୍ୱିଟ୍କୁ 3 ଦିନ ବିତି ଯାଇଥିଲେ ବି ଟ୍ୟାଗ୍ ହୋଇଥିବା କୌଣସି ବ୍ୟକ୍ତି କିମ୍ବା ଅନୁଷ୍ଠାନ କିଛି ଉତ୍ତର ଦେଇନାହାନ୍ତି କି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ସୋମାଲିକା ହେଉଛନ୍ତି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ପ୍ରେମିକା। ବିଜୟ ତାଙ୍କୁ ପ୍ରେମ କରି ଶାରୀରିକ ସମ୍ପର୍କ ରଖି ବିବାହର ପ୍ରତିଶ୍ରୁତି ଦେଇଥିଲେ। ହେଲେ ବିବାହ କଲେ ନାହିଁ ଏବଂ ଧୋକା ଦେଇ ଏବେ ସମ୍ପର୍କ କାଟି ଦେଇଛନ୍ତି। ଏନେଇ ସୋମାଲିକା ସ୍ଥାନୀୟ ଥାନାରେ ଏତଲା ଦେଇଥିଲେ ବି ତାହା ଗ୍ରହଣ କଲେ ନାହିଁ ପୋଲିସ। ଏହା ବିରୋଧରେ ସୋମାଲିକା ହାଇକୋର୍ଟ ମଧ୍ୟ ଯାଇଥିଲେ। ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ଥାନାରେ ଏଫଆଇଆର ହେଲା, କଡ଼ା ଦଫା ବି ଲାଗିଲା। ଦଫା ଅନୁସାରେ ଏହା ନନ୍ ବେଲବଲ୍ ଅଫେନ୍ସ ବା ଜାମିନ ବିହୀନ ଗିରଫ ପରୱାନ। କିନ୍ତୁ ପୋଲିସ ବିଧାୟକଙ୍କୁ ଗିରଫ କରୁନି। ବିଧାୟକ ବିଧାନସଭା ଯାଉଛନ୍ତି, ନିଜ ଅଞ୍ଚଳରେ ବୁଲୁଛନ୍ତି, ସାଧାରଣ ସଭାରେ ପୋଲିସ ଉପସ୍ଥିତ ରହୁଛି, ହେଲେ ପୋଲିସ ତାଙ୍କୁ ଗିରଫ କରୁନି। ଏପରି ସ୍ଥଳ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ସୋମାଲିକା। ତେଣୁ ସେ ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀଙ୍କ ଅଫିସ, ମୋ ସରକାର 5ଟି, ପ୍ରଣବ ପ୍ରକାଶ ଦାସ ଓ ଜଗତସିଂହପୁର ପୋଲିସକୁ ଟ୍ୱିଟ୍ କରି ଦୁଃଖ ଓ ଦାବି ଜଣାଇଛନ୍ତି। ହେଲେ ଫଳ ଶୂନ୍ୟ। ସମସ୍ତେ ଗାନ୍ଧୀଙ୍କ ତିନି ମାଙ୍କଡ଼ ଭଳି ବସିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।